ଆଲୋଚନା କରିବା କର୍କଟ ରାଶି ଉପରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶାରୀରିକ ଅସୁସ୍ଥତାକୁ ନେଇକି ଚିନ୍ତିତ ରହିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତା ବଢ଼ିବ। ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ବଢ଼ିବ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି ଆପଣ। ରକ୍ତ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ତିକ୍ତତା ବଢ଼ିବ ଏବଂ ଅଚାନକ ଘଟଣା ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନିଜର ସଞ୍ଚିତ ଅର୍ଥକୁ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତା ବଢ଼ିବ। ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ ଆପଣଙ୍କୁ। ପରିବାରରେ କିଛି ପ୍ରତିକୂଳ ପରିସ୍ଥିତି ପାଇଁ ମଧ୍ୟ ଚିନ୍ତା ବଢ଼ିବ। ପରିବାରରେ କିଛି ପରିସ୍ଥିତି ଆସିବ ଏବଂ କିଛି ସମାଧାନ କରିବାର ମଧ୍ୟ ରାସ୍ତା ପାଇବେ ଏବଂ ପରିବାରରେ କିଛି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରିବାର ଅବସର ରହୁଛି। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ, ପ୍ରାପ୍ତ କରିବାରେ ବିଳମ୍ବ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନେ ସଫଳତାର ମାର୍ଗ ପ୍ରାପ୍ତ କରିବେ ଏବଂ ବିଶେଷ କରି ମଙ୍ଗଳବାର ଦିନ ମଧ୍ୟାହ୍ନ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଏ ସପ୍ତାହରେ କର୍ମକ୍ଷେତ୍ରରେ ଉତ୍ତମ ସ୍ଥିତି ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଁ ରାଙ୍ଗ ରାମାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।